ଗତ 26 ତାରିଖରେ ବରାହାରେ ଏହି ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଯୋଡ଼ିଙ୍କ ବିବାହ ହୋଇଥିଲା। ଏହା ପୂର୍ବରୁ 24 ଘଣ୍ଟାରେ ସର୍ବାଧିକ ବିବାହର ରେକର୍ଡ ମଧ୍ୟ ରାଜସ୍ଥାନ ନାମରେ ଥିଲା। 2013ରେ 963 ୟେମିନୀ ଯୋଡ଼ିଙ୍କ ବିବାହ ହୋଇଥିଲା। ଶ୍ରୀ ମହାବୀର ଗୋଶାଳା କଲ୍ୟାଣ ସଂସ୍ଥାନ ଏହି ସାମୂହିକ ବିବାହ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଗରିବଙ୍କୁ ବିବାହରେ ସହଯୋଗ କରିବା ଏହାର ଉଦ୍ଦେଶ୍ୟ। ଗତ 26 ତାରିଖରେ 2413 ଯୋଡ଼ି ମଣ୍ଡପରେ ଏକାଠି ହୋଇଥିଲେ। 6 ଘଣ୍ଟାରୁ କମ୍ ସମୟ ଭିତରେ ସମସ୍ତଙ୍କ ବିବାହ ଶେଷ ହୋଇଥିଲା। ପ୍ରଥମେ ବରକନ୍ୟା ପରସ୍ପରକୁ ମାଳ ପିନ୍ଧାଇ ମଣ୍ଡପକୁ ପ୍ରବେଶ କରିଥିଲେ। ନିଜ ସମ୍ପ୍ରଦାୟର ପଣ୍ଡିତ ତଥା ଅଧିକାରୀ ପ୍ରତ୍ୟେକଙ୍କ ବିବାହ କରାଇଥିଲେ। ରୀତିନୀତି ଶେଷ ହେବା ପରେ ଦମ୍ପତିଙ୍କୁ ସରକାରୀ ଅଧିକାରୀ ବିବାହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଜୟନ୍ତ ଭୈୟା ଉପସ୍ଥିତ ରହି ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ନବ ଦମ୍ପତିଙ୍କୁ ବିଭିନ୍ନ ଉପହାର ମଧ୍ୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।